ପାରା ଆଜି ଖୋଲା ହେଇଛନ୍ତି କିଛି। ପାରାମାନେ ସବୁ ଉଡ଼ିବାକୁ ଚାହୁଁଛନ୍ତି। ପକ୍ଷୀ ଯେହେତୁ କଟା ହେଇକି ରହିଛନ୍ତି ବାଜ ଟାଇମ୍ଟା, ତ ସେଥିପାଇଁ ପାରା ସବୁ ଉଡ଼ିବାକୁ ଚାହୁଁଛନ୍ତି। ଧାନ କେମିତି ଅଖାରୁ ଫୁଟେଇକି ଖାଇଦେଉଛି ଦେଖ, ଦେଖ ସେ ଚୋର ପାରାଟା କେମିତି ହେଉଛି, ଚୋରଙ୍କ ଭଳିଆ ପୁରା ହେଉଛି। କୁଆଡ଼େ ଗଳି କୁଆଡ଼େ ବାହାରିବ ଇଏ ପାରା, ତା କେହି ବି ଜାଣିନାହାନ୍ତି। ତ ଆମ ପୁରୁଣା ପାରା ଯେହେତୁ, ତାକୁ ବି କିଛି କହିହେବନି। ତ ଆଉ କ'ଣ କହିବା ତ ସାଙ୍ଗମାନେ, ପାରା ତ ଧରା ହେଇଥିଲା। ପାରା ମୁଁ ବି ଜାଣି ସାରିଲିଣି କାହା ପାରା ବୋଲି। ତ ପାରା ଯେଉଁମାନେ ବି କମେଣ୍ଟ କରିଥିଲେ କି ସେ ପାରା ମୋତେ ଦିଅନ୍ତୁ, କି ଫୋନ୍ ନମ୍ବର ମାଗିକି ବି କଲ୍ କରିଥିଲେ କିଛି ସାଙ୍ଗମାନେ, ତ ପାରା ଯେହେତୁ ଜଣା ପଡ଼ିଯାଇଛି ଯାହା ପାରାଟା, ତ ପାରା ତାଙ୍କୁ ଦେଇ ହେବନି। ସେଥିପାଇଁ ମୁଁ ବି ତାଙ୍କୁ ମନା କରିଛି। ଯେଉଁମାନେ ବି ଫୋନ୍ କରିଥିଲେ ମୋ କତିକି, ତ ମନା କରିଛି। ପାରା ଯାହା ପାରା ସିଏ ପାରାଟି ନେଇଯିବ ଆସି। ସିଏ ବି ମୋତେ ଫୋନ୍ କରିକିନି ଜଣେଇଥିଲା। ତ ଆଉ କେଉଁ ସାଙ୍ଗମାନେ ବି ଫୋନ୍ କରନ୍ତୁ ନାହିଁ, କାହିଁକିନା ଯାହା ପାରାଟା ସିଏ ମୋତେ ବି ଫଟୋ ପଠେଇଛି। ତ ସେଇ ପାରାଟି ଯେଉଁମାନେ ବି ଚାହୁଁଛନ୍ତି ପାରା ନେବା ନାଗି, ତ ଏବେ ତ ପାରା ସିଜିନ୍ ଅଫ୍ ଅଛି ନା, ପାରା ଏବେ ଦେଇ ହେବନି। ତ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେବ। ଯିଏ ଯାହା ପାରା ନେବ ତ ଜଣେଇବ, ତ ପାରା ଦିଆହେବ। ଏବେ ତ ପାରା ଦେଇ ହେବନି, କାହିଁକିନା ଯେଉଁ ପାରା ବି ମାର୍ଚ୍ଚ ମାସ ବେଳକୁ ଧରା ହେବେ, ପାରା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ମୋତେ ଜଣେଇବେ, କଲ୍ କରି ଜଣେଇବେ, ଆଉ ମୁଁ ବି ଭିଡ଼ିଓରେ ପକେଇଦେବି। ଯେଉଁ ପାରା ବି ଧରା ହେଉଛି, ମୁଁ ଭିଡ଼ିଓରେ ପକେଇଦେବି। ତ ସବୁ ପାରା ଦେଇହେବନି। ଫାଷ୍ଟ 2-3 ଦିନ ରହିବାକୁ ପଡ଼ିବ, ପାରା କାହାର ଜାଣିବାକୁ ପଡ଼ିବ, ତାପରେ ଯାଇ ପାରା ଦିଆହେବ। ତ ଆଉ କୌଣସି ବି ସାଙ୍ଗମାନେ ମୋ କତିକି ଫୋନ୍ କରନ୍ତୁ ନାହିଁ, କାହିଁକିନା ସେ ପାରାଟି ଅଲରେଡ଼ି ଯାହା ପାରା ସିଏ ପାରାଟି ନେଇଯିବ ବୋଲି ମୋତେ କହିସାରିଲାଣି। ତ ପୁଣି ଯେବେ ପାରା ଧରା ହେବ, ମୁଁ ପକେଇବି, ଭିଡ଼ିଓରେ ପକେଇବି। ଯାହାର ବି ଦରକାର କଣ୍ଟାକ୍ଟ କରି ମୋତେ ପାରା ନେଇପାରିବେ। ପାରା ସବୁ ଖୋଲା ହେଇଛନ୍ତି, ପାରା ବୁଲୁଛନ୍ତି ତାଙ୍କର।